ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଅଷ୍ଟ୍ରେଲିଆରେ ଧମାକା ବା ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ଓଡିଆଇ ସିରିଜ୍ ବ୍ୟସ୍ତ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତର ସିନିୟର ଟିମ୍ ଏସିଆ କପ୍ରେ ବ୍ୟୟବହୁଳ କାର୍ଯ୍ୟସୂଚୀ ବ୍ୟସ୍ତ ରହିଛନ୍ତି, ଏପଟେ ଭାରତର ସିନିୟର ଖେଳାଳି ଦମଦାର ପ୍ରଦର୍ଶନ କରି ପ୍ରଥମ ଟିମ୍ ଭାବେ ଏସିଆ କପ୍ 2025 ଫାଇନାଲ ପ୍ରବେଶ କରିସାରିଛନ୍ତି। ଆଉ ସେପଟେ ଭାରତର ୟଙ୍ଗ ଟିମ୍ ବା ଅଣ୍ଡର 19 ଟିମ୍ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଧମାକା କରୁଛନ୍ତି। ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଚାଲୁ ରହିଛି। ପ୍ରଥମ ଓଡିଆଇକୁ ମଧ୍ୟ ଭାରତ ଅଣ୍ଡର 19 ଟିମ୍ 7 ୱିକେଟରେ ବିଜୟ ହୋଇଥିଲା। ଦ୍ୱିତୀୟ ୟୁଥ୍ ଓଡିଆଇ ମଧ୍ୟ ଭାରତୀୟ ଅଣ୍ଡର 19 ଟିମ୍ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଜିତିଛି ଆଉ ସିରିଜ୍ ମଧ୍ୟ 2-1ରେ ଆଗୁଆ ଲିଡ୍ ଜିତି ସାରିଛି। ଯେ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ଧମାକାଦାର ମାନେ ଇନିଂସ ଦେଖିବାକୁ ମିଳିଥିଲା ଆଉ ଭାରତ ଏହି ମ୍ୟାଚ୍କୁ ଦମଦାର ଭାବେ ବିଜୟ ହୋଇଥିଲା। ଯେ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ଭାରତ ଅଣ୍ଡର 19 ଟିମ୍ ଅଷ୍ଟ୍ରେଲିଆ ଅଣ୍ଡର 19 ଚାଲିଥିବା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ 300 ରନ୍ ବଡ଼ ସ୍କୋର କରିଥିଲା। ଯେଉଁ ଦର୍ଶକ ବନ୍ଧୁ, ଏହି 300 ରନ୍ ସ୍କୋର ମଧ୍ୟରୁ ଭାରତରୁ ଅଭିଜ୍ଞାନ କୁଣ୍ଡୁ, ଯିଏକି 71 ରନ୍ର ଏକ ଧୂଆଁଧାର ପାରି ଖେଳିଥିଲେ, ତାଙ୍କ ସହିତ ବୈଭବ ସୂର୍ଯ୍ୟବଂଶୀ, ଯିଏ ଭାରତର ଉଦୟମାନ ତାରକା, 14 ବର୍ଷର ବାଳକ, 68 ବଲରେ ସିଏ ମଧ୍ୟ 70 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଆଉ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଲଗାତାର ଭାବେ ସେ ଛଅଟି ଛକା ମାରିଥିଲେ ଅଷ୍ଟ୍ରେଲିଆରେ। ବିଶ୍ୱ ରେକର୍ଡ କରିଛନ୍ତି ଏହି ୟୁଥ୍ ଓଡିଆଇ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ। ଲଗାତାର ସେ ଛଅଟି ଛକା ମାରି ଅଷ୍ଟ୍ରେଲିଆରେ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜନସବନ୍ଧୁ, ସେ 68 ବଲରେ 70 ରନ୍ର ତୁଫାନି ପାରି ଖେଳିଛନ୍ତି ଆଉ ଭାରତକୁ 51 ରନ୍ରେ ଦ୍ୱିତୀୟ ଓଡିଆରେ ଜିତେଇ ସିରିଜକୁ 2-1ରେ ବିଜୟୀ କରିଛନ୍ତି ଭାରତୀୟ ଅଣ୍ଡର 19 ଟିମ୍। ଜନସବନ୍ଧୁ, ତ ଭାରତ ପ୍ରଥମେ ବ୍ୟାଟିଂ କରି 10 ୱିକେଟରେ 300 ରନ୍ କରିଥିଲା। ଅଭିଜ୍ଞାନ କୁଣ୍ଡୁ ଯିଏକି 71 ରନ୍ କରିଥିଲେ, ବୈଭବ ସୂର୍ଯ୍ୟବଂଶୀ ମଧ୍ୟ 70 ରନ୍ କରିଥିଲେ। ଆଉ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ପ୍ରଥମ ଓଡିଆରେ ମଧ୍ୟ ମାତ୍ର 22 ବଲରେ 43 ରନ୍ ଧୂଆଁଧାର ପାରି ଖେଳି ଭାରତକୁ ବିଜୟ କରାଇଥିଲେ। ଭାରତର ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ପ୍ରଥମରୁ ଓପନିଂ ଆସିକି ସେ ଧମାକାଦାର ଭାବରେ ଚୌକା ଛକାର ବର୍ଷା କରୁଛନ୍ତି। ସାରା ବିଶ୍ୱ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀକୁ ଦେଖିବାକୁ ଚାହିଁ ବସିଛନ୍ତି ବା ଯେଉଁଭଳି ସେ ପାରି ଖେଳୁଛନ୍ତି, ସମସ୍ତେ ତାଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ବା କାବା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ତ ଏଇ 300 ରନ୍ ସ୍କୋର ଭିତରେ ଭାରତର ଅଭିଜ୍ଞାନ କୁଣ୍ଡୁ 71, ବୈଭବ ସୂର୍ଯ୍ୟ ମଧ୍ୟ ମହତ୍ୱପୂର୍ଣ୍ଣ 70 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପାଇଁ will Brian, ଯିଏକି 47 ରନ୍ ଦେଇକି 10 ଓଭର ତିନୋଟି ୱିକେଟ୍ ନେଇଥିଲେ। ୟାସ ଦେଶମୁଖ, ଯିଏକି ଦୁଇଟି ୱିକେଟ୍ ନେଇଥିଲେ ଅଷ୍ଟ୍ରେଲିଆ ପାଇଁ। ତ ସେହିପରି ଅଷ୍ଟ୍ରେଲିଆର ମଧ୍ୟ 300 ରନ୍ ଟାର୍ଗେଟ, 301 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 47.2 ଓଭରରେ 249 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ଆୟୁଷ ମାତ୍ରେ, ଆପଣମାନେ ଜାଣିଥିବେ ଆୟୁଷ ମାତ୍ରେ, ଯିଏକି 27 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଆଉ କନିଷ୍କ ଚୌହାନ, ସିଏ ମଧ୍ୟ 50 ରନ୍ ଦେଇକି 10 ଓଭରରେ ଦୁଇଟି ୱିକେଟ୍ ନେଇଥିଲେ ମହତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ଟିମ୍ ପୁରା 47 ଓଭରରେ 249 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 51 ରନ୍ ଜିତିଥିଲା। ଅଷ୍ଟ୍ରେଲିଆ ପାଇଁ ଜର୍ଡେନ୍ ଡ୍ରାପର, ଯିଏକି 107 ରନ୍ର ଏକ ଧୂଆଁଧାର ପାରି ଖେଳିଥିଲେ, ମାତ୍ର 72 ବଲରେ 107 ରନ୍ ଏକାକୀ ଲଢ଼ିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍କୁ ଜିତେଇ ପାରିନଥିଲେ। ଭାରତ ଏହି ମ୍ୟାଚ୍କୁ 51 ଜିତିଥିଲା ଆଉ ଓଡିଆଇ ସିରିଜକୁ 2-1, ଯେଉଁ ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର ମଧ୍ୟ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ୟୁଥ୍ ଓଡିଆଇ ସିରିଜରେ ଭାରତ ମଧ୍ୟ 2-1, 2-0ରେ ଓଡିଆଇ ସିରିଜକୁ ଜିତି ନେଇଛି। ଆଉ ଲାଷ୍ଟ ଓଡିଆଇ ବର୍ତ୍ତମାନ ବାକି ରହିଛି, ରବିବାର ସାୟଦ ଖେଳାଯାଇପାରେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟଙ୍କ ଜଲବା ଏବେ ଅଷ୍ଟ୍ରେଲିଆ ମଧ୍ୟ ଦେଖିବାକୁ ମିଳୁଛି। ବୈଭବ ସୂର୍ଯ୍ୟବଂଶୀ ଲଗାତାର ଭାବେ ଛଅଟି ଛକା ମାରିଲେ, ତା ସହିତ ଭାରତକୁ ଓଡିଆଇ ସିରିଜରେ ଦମଦାର ବିଜୟ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ 43 ରନ୍, ଦ୍ୱିତୀୟ ମ୍ୟାଚ୍ରେ 70 ରନ୍, ଏମିତି ଚୌକା ଛକା ବର୍ଷା କରୁଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅଷ୍ଟ୍ରେଲିଆର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।